ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା OSSC CGL ଏକ୍ଜାମ୍ର GK questions. ଆପଣମାନଙ୍କର 11th of October shift 1ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେହି ପର୍ଟିକୁଲାର ଏକ୍ଜାମ୍ର 40ଟି GK କୋଶ୍ଚିନ୍କୁ ଏହି ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଦେଖିବା ପାଇଁ ସମୟ ନ ହେଉଥିବ, ତାହେଲେ ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ। ସେଇଠି ଆପଣମାନଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ସେଇ ଗ୍ରୁପ୍ର ଲିଙ୍କ୍ରେ ଆପଣମାନେ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଭିଡ଼ିଓରେ ଆମେ ଯାହା କିଛି ଡିସ୍କସନ୍ କରିବା, ସବୁତିକର ଗୋଟେ PDF ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଭିଡ଼ିଓ ଦେଖିକି ପ୍ରିପାରେସନ୍ କରିବା ପାଇଁ ପସିବୁଲ୍ ନହେଲେ ଆପଣମାନେ PDFରୁ ମଧ୍ୟ ପ୍ରିପାରେସନ୍ କରିପାରିବେ। ସୋ ସେଥିପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଷ୍ଟାର୍ଟ କରିବା ଏବେ କ୍ୱେଶ୍ଚିନ୍ ନମ୍ବର 1ରୁ। ଡିଟେଲରେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା। ଯେତେ ସବୁ ଇନଫର୍ମେସନ୍ ଡିସ୍କସନ୍ କରିହେବ, ସବୁତିକ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, question number 1, which of the following is an autotroph? Autotroph means ଆମେ ନର୍ମାଲ ଓଡ଼ିଆରେ କ'ଣ କହୁ? ସ୍ୱଭୋଜୀ ବୋଲି କହୁ। ଦେଖନ୍ତୁ, ଏଇଠି ଡିଅର ଏଇଟା ସ୍ୱଭୋଜୀ ନୁହେଁ, ଜୁ ପ୍ଲାଙ୍କଟନ୍ ନୁହେଁ, ସ୍କ୍ୱେରେଲ୍ ମଧ୍ୟ ନୁହେଁ, ଆଲଜି ଦେଇଛି। ଅପସନ୍ ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। କ୍ଲିୟର? ଏଇଟାକୁ ଆମେ କ'ଣ କହୁ? ଶୈବାଳ ବୋଲି କହୁ। ଅଟୋଟ୍ରଫ୍ ମିନ୍ସ ଆମେ ଏବେ କ'ଣ କହିଲେ? ସ୍ୱଭୋଜୀ। ଏମାନଙ୍କର ଅନ୍ୟ ନାଁ ହେଲା ପ୍ରଡ୍ୟୁସର୍ସ। ପ୍ରଡ୍ୟୁସର୍ସ, ବୁଝା ପଡ଼ିଲା? ସୋ ପ୍ରଡ୍ୟୁସର୍ସ ମିନ୍ସ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ପ୍ରଡ୍ୟୁସର ଏଥିପାଇଁ କୁହାହେଲା କାରଣ ଅନ୍ୟ ଜୀବମାନେ ଏମାନଙ୍କୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତି। ଯେମିତିକି ଗୋଟେ ହରିଣ ହେଇଗଲା, ସେ ଯାଇକି ପ୍ରଡ୍ୟୁସର ୟାନି କି ଗ୍ରୀନ୍ ପ୍ଲାଣ୍ଟକୁ ଖାଇଲା। ଗ୍ରୀନ୍ ପ୍ଲାଣ୍ଟ ହେଇଗଲା ଅଟୋଟ୍ରଫ୍। ଅଟୋଟ୍ରଫ୍ ନିଜେ ଖାଦ୍ୟ ପ୍ରସ୍ତୁତ କଲା ସୂର୍ଯ୍ୟରୁ, ସନଲାଇଟ୍ରୁ। ତା ସହିତ ସିଏ ନିଜେ ଖାଦ୍ୟ ପ୍ରସ୍ତୁତ କରିଲା ପରେ ତାକୁ ଯାଇକି ଡିଅର୍ ଖାଇଲା। ଯେହେତୁ ସିଏ ଡିଅର୍ ପାଇଁ ଗୋଟେ ପ୍ରଡକ୍ଟ ହେଇଗଲା, ସେଥିପାଇଁ ଆମେ ଅଟୋଟ୍ରଫ୍କୁ କ'ଣ କହିଲେ? ପ୍ରଡ୍ୟୁସର। ବୁଝା ପଡ଼ିଲା କି ନାହିଁ? ଯେମିତି ଅଟୋଟ୍ରଫ୍ ଗୋଟେ ପ୍ରଡ୍ୟୁସର ହେଲା, ଡିଅର୍ ଯେହେତୁ ତାକୁ କନଜ୍ୟୁମ୍ କଲା, ସେଇ କ୍ୟାଟାଗୋରୀରେ ଯେଉଁମାନେ ଆସିବେ ସେମାନଙ୍କୁ ଆମେ କ'ଣ କହିବା? କନଜ୍ୟୁମର। ଅଦରୱାଇଜ୍ ଦେଖନ୍ତୁ, ପ୍ରଡ୍ୟୁସର୍ସକୁ ଆମେ କ'ଣ କହିଲେ? ସ୍ୱଭୋଜୀ। କନଜ୍ୟୁମରକୁ ଆମେ କହିଲେ ପରଭୋଜୀ। ବୁଝା ପଡ଼ିଲା? ସୋ ଏଠି ଦେଖନ୍ତୁ, କନଜ୍ୟୁମରର ବିଭିନ୍ନ ଟାଇପ୍ ଅଛି। ଯେମିତିକି ଦେଖନ୍ତୁ, ଏଠି ଚାରିଟା ପାର୍ଟରେ ଆମେ ଏବେ ଡିଭାଇଡ଼ କରିବା। ଯେଉଁମାନେ ଗ୍ରୀନ୍ ପ୍ଲାଣ୍ଟକୁ କେବଳ ଖାଆନ୍ତି, ସେମାନଙ୍କୁ ଆମେ କ'ଣ କହୁ? ହର୍ବିଭୋର ବୋଲି କୁହାଯାଏ, ହର୍ବିଭୋର୍ସ। ବୁଝା ପଡ଼ିଲା? ଯେଉଁମାନେ ଗ୍ରୀନ୍ ପ୍ଲାଣ୍ଟକୁ ଖାଆନ୍ତି, ତା ସହିତ ମାଂସ ବି ଖାଆନ୍ତି, ସେମାନଙ୍କୁ ଆମେ କହୁ ଓମ୍ନିଭୋର। ଓମ୍ନିଭୋର। ୟା ଭିତରେ ଗୋଟେ ରହିଗଲା, ଯେଉଁମାନେ କେବଳ ମାଂସ ଖାଆନ୍ତି, ସେମାନଙ୍କୁ ଆମେ କହୁ କାର୍ନିଭୋର। ବୁଝା ପଡ଼ିଲା? କାର୍ନିଭୋର, ଓମ୍ନିଭୋର। ତା ସହିତ ଯେଉଁମାନେ ଡେଡ୍ ବଡି ବା ଡେଡ୍ ଫୋସିଲରୁ ଯେଉଁମାନେ ନିଜର ଖାଦ୍ୟକୁ ପ୍ରଡ୍ୟୁସ୍ କରନ୍ତି ବା ନିଜର ଖାଦ୍ୟ ଖାଆନ୍ତି, ସେମାନଙ୍କୁ ଆମେ କହୁ ଡିକମ୍ପୋଜର ବୋଲି କହୁ। ବୁଝା ପଡ଼ିଲା? ଏଇଠି ଆପଣମାନେ ବୁଝିପାରିଲେ, ପ୍ରଥମେ କ'ଣ ପ୍ରଡ୍ୟୁସର ରହିଲା, କନଜ୍ୟୁମର ରହିଲା। କନଜ୍ୟୁମରର ଚାରିଟା ଟାଇପ୍ ଆମେ ଡିସ୍କସନ୍ କଲେ। ଏମାନଙ୍କୁ ଏ ଯେଉଁ ହର୍ବିଭୋର, ଏଇଟାକୁ ଆମେ ଓଡ଼ିଆରେ କ'ଣ କହୁ? ଏମାନଙ୍କୁ ଆମେ କହୁ ତୃଣଭୋଜୀ ବୋଲି କହୁ। ସିମିଲାରଲି ଏମାନଙ୍କୁ ମାଂସାଶୀ ବୋଲି କୁହାଯାଏ, ଓମ୍ନିଭୋରସ୍। ଯେଉଁମାନେ ମାଂସ ବି ଖାଆନ୍ତି ଆଉ ତା ସହିତ I mean green ପ୍ଲାଣ୍ଟକୁ ମଧ୍ୟ ଖାଆନ୍ତି, ସେମାନଙ୍କୁ କ'ଣ କୁହାହେଲା? ଓମ୍ନିଭୋର୍ସ। ସେମାନେ ଗ୍ରୀନ୍ ପ୍ଲାଣ୍ଟ ବି ଖାଇଲେ, ତା ସହିତ ମାଂସ ବି ଖାଇଲେ। ଆଉ ଯେଉଁମାନେ ଡେଡ୍ ବଡିରୁ, ଫୋସିଲ୍ ଫୁଏଲ୍ସରୁ ନିଜର ଖାଦ୍ୟ ପ୍ରସ୍ତୁତ କଲେ, ସେମାନଙ୍କୁ ଆମେ ଡିକମ୍ପୋଜର ବୋଲି କହିଲେ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍ 2 ଦେଖନ୍ତୁ। କ୍ୱେଶ୍ଚିନ୍ 2ରେ ଦେଇଛି, what is the expansion of IDBI? ଏଇଟା ସିମ୍ପଲ୍ ଜିନିଷ, ଏଇଟା ଆମକୁ ମନେ ରଖିବା ପାଇଁ ପଡ଼ିବ। ୟା ପାଇଁ ସେମିତି କିଛି ରୁଲ୍ ନାହିଁ। Industrial Development Bank of India, option D ହେବ ଆପଣମାନଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ 3 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 3ରେ ଦେଇଛି, in September 2022, Archaeological Survey of India, ASI, performed Bhumi Pujan rituals to remove sand from the Garbhagriha of which of the following temples of Odisha? ଏଇଟା କେଉଁଠି ପରଫର୍ମ କରାହେଇଥିଲା? ସନ୍ ଟେମ୍ପଲ୍ ଆଟ୍ କୋଣାର୍କ। ବୁଝା ପଡ଼ିଲା? ଦେଖନ୍ତୁ, ଏଇଠି କିଛି ଇନଫର୍ମେସନ୍। ଆମେ ସନ୍ ଟେମ୍ପଲ୍ କୋଣାର୍କକୁ କ'ଣ କହୁ? ବ୍ଲାକ୍ ପାଗୋଡ଼ା ବୋଲି କହୁ। ଏଇଟା ସମସ୍ତେ ଜାଣିଥିବେ ଭଲସେ, ବ୍ଲାକ୍ ପାଗୋଡ଼ା। ଦେଖନ୍ତୁ, ଏଇଠି ଗୋଟେ କନଫ୍ୟୁଜନ୍ ଜିନିଷ କ'ଣ ହୁଏ, ଯଦି ପଚାରିଦିଏ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ, ଏଇଠି ସଡନଲି ବହୁତ ସାରା ପିଲାଙ୍କୁ ଆନ୍ସର ଜଣାଅଛି, କିନ୍ତୁ କିଛି ପିଲା ମିଷ୍ଟେକ୍ କରନ୍ତି। କିଏ ତିଆରି କରିଥିଲେ? ଆମେ କହୁ ନରସିଂହ। ଆମେ ନର୍ମାଲ ଓଡ଼ିଆରେ ଆମେ କ'ଣ ପଢ଼ିଥିଲେ? ଲାଙ୍ଗୁଡ଼ା ନରସିଂହ ଦେବ, ବା ନର୍ମାଲ ଅପସନ୍ରେ ଆପଣମାନଙ୍କର ଥିବ ନରସିଂହ ଦେବ ୱାନ୍। ବୁଝା ପଡ଼ିଲା? ସୋ ସିଏ ତିଆରି କରିଥିଲେ କୋଣାର୍କ ମନ୍ଦିର। ଆଉ ଇଏ ଥିଲେ କେଉଁ ଡାଇନେଷ୍ଟିରୁ? ଗଙ୍ଗା ଡାଇନେଷ୍ଟିରୁ। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଆମେ ଏଇଠି ବ୍ଲାକ୍ ପାଗୋଡ଼ା କଥା ଡିସ୍କସନ୍ କଲେ। ପୁରୀ ଜଗନ୍ନାଥ ଟେମ୍ପଲ୍ ଯେଉଁଟା ରହିଲା, ତାକୁ ଆମେ କ'ଣ କହୁ? ହ୍ୱାଇଟ୍ ପାଗୋଡ଼ା ବୋଲି କହୁ। ସିମିଲାରଲି ଆପଣମାନଙ୍କର ଗୋଟେ ରହିଲା ଧଉଳି ଶାନ୍ତି ସ୍ତୂପ, ତାକୁ ଆମେ କ'ଣ କହୁ? ଧଉଳି ଶାନ୍ତି ସ୍ତୂପ, ତାକୁ ଆମେ କ'ଣ କହୁ? ପିସ୍ ପାଗୋଡ଼ା ବୋଲି କହୁ। ଆଶା କରୁଛି ଆପଣମାନଙ୍କୁ ଏସବୁ ଜିନିଷ କ୍ଲିୟରଲି ଜଣାଥିବ। ଯଦି ନ ଜଣାଥିବ, ଇନଫର୍ମେସନ୍ ଏଇଠି ଆପଣମାନଙ୍କୁ କ୍ଲିୟରଲି ମିଳିଯିବ। କ୍ୱେଶ୍ଚିନ୍ 4 ଦେଖନ୍ତୁ। କ୍ୱେଶ୍ଚିନ୍ 4 ବହୁତ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। Which of the following countries is a member of South Asian Association for Regional Cooperation, SAARC? ସାର୍କର ଏଇମାନଙ୍କ ଭିତରୁ କିଏ ମେମ୍ବର? ମିଆଁମାର ନୁହେଁ, ଇରାନ ନୁହେଁ, ଥାଇଲାଣ୍ଡ ନୁହେଁ, ଆଫଗାନିସ୍ତାନ ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ, ସାର୍କର ମେମ୍ବର କଣ୍ଟ୍ରିକୁ କେମିତି ଆପଣମାନେ ମନେ ରଖିବେ, ମୁଁ ଡିଟେଲରେ ବୁଝାଉଛି, ଆପଣମାନଙ୍କୁ କ୍ଲିୟରଲି ମନେ ରହିଯିବ, କେବେ ବି ଚାହିଁଲେ ବି ଭୁଲି ପାରିବେନି। ଭଲସେ ଦେଖନ୍ତୁ, ଏଇଠି ହେଲା ଇଣ୍ଡିଆର, ଏଇଟା ହେଲା ଆମର ଯେଉଁଟା ସାଉଦର୍ନ ରିଜନ୍। ସାଉଦର୍ନ ରିଜନ୍ରେ ଏଇଟା ଆମର ଇଣ୍ଡିଆ ହେଇଗଲା। ଏଇଠି ଆପଣମାନେ ଦେଖିବେ, ଏଇଠି ଆପଣମାନଙ୍କର କ'ଣ ରହୁଛି? ମାଲଦୀପ୍ସ। ତା ସହିତ ଏଇଠି ଆପଣମାନଙ୍କୁ ମିଳିଯିବ ଶ୍ରୀଲଙ୍କା। ଏଇଟା ହେଲା ଇଣ୍ଡିଆ। ଇଣ୍ଡିଆର ଠିକ୍ ଉପର ପାଖରେ, ୟାନି କି ଯେଉଁଟା ହେଲା ୱେଷ୍ଟ ସାଇଡ଼୍, ୱେଷ୍ଟ ସାଇଡ଼୍ରେ ଆପଣମାନଙ୍କୁ ମିଳିଯିବ କ'ଣ? ପାକିସ୍ତାନ। ଏଇଠି ଆପଣମାନଙ୍କୁ ପାକିସ୍ତାନ ମିଳିବ। ମୁଁ ଏଇଠି କରିଦେଉଛି। ଏଇଠି ପାକିସ୍ତାନ ମିଳିଲା, ଏଇଠି ଆପଣମାନଙ୍କୁ ଆଫଗାନିସ୍ତାନ ମିଳିଲା। ବୁଝାପଡ଼ିଲା? ପାକିସ୍ତାନ, ଆଫଗାନିସ୍ତାନ। ଏଇଠି ଆପଣମାନଙ୍କର ଇଣ୍ଡିଆର ଠିକ୍ ଏଇ କର୍ଣ୍ଣରରେ, ଯେଉଁଟା ଆପଣମାନଙ୍କର ନର୍ଥ ଇଷ୍ଟ କର୍ଣ୍ଣରରେ ମିଳିଯିବ ନେପାଳ। ତା ସହିତ ତା ଆଗକୁ ଏଇଠି ମିଳିଯିବ କ'ଣ? ଭୁଟାନ। ତା ସହିତ ଆପଣମାନଙ୍କୁ ଏଇଠି ମିଳିଯିବ ବାଂଲାଦେଶ। ବୁଝାପଡ଼ିଲା? ଏବେ ଦେଖନ୍ତୁ, ସାଉଥ ଆମର ମିଳିଗଲା ସାଉଥ୍ ଏସିଆନ୍ ଯେଉଁଟା ରହିଲା ସାର୍କର member, South Asian Association for Regional Cooperation, ୟାର ମେମ୍ବର କଣ୍ଟ୍ରି ଆମେ ଟୋଟାଲ୍ ଡିସ୍କସନ୍ କରିଦେଲେ। ଏଇଠି ଦେଖନ୍ତୁ, ପ୍ରଥମେ ରହିଲା ଆପଣମାନଙ୍କର ମାଲଦୀପ୍ସ, ଶ୍ରୀଲଙ୍କା, ଇଣ୍ଡିଆ, ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ଆଉ ଗୋଟେ ହେଲା ବାଂଲାଦେଶ। ସୋ ମ୍ୟାପ୍ ହିସାବରେ ମନେ ରଖିବେ, ସବୁକିଛି ଡିଟେଲରେ ମନେ ରହିବ। ଟୋଟାଲ୍ ଆଠଟା ମେମ୍ବର। ଏଠି ଦେଖନ୍ତୁ ତିନି, ଏଠି ତିନି ଛଅ, ଏଠି ଦୁଇ ଆଠ। କେବେ ବି ଯେମିତି ନ ଭୁଲିବେ, ସେଇ ହିସାବରେ ଡିସ୍କସନ୍ କରିବେ ବା ମନେ ରଖିବେ। ଦେଖନ୍ତୁ, ୟାକୁ ସାଉଥ୍ ଏସିଆନ୍ ଏଥିପାଇଁ କୁହାହେଲା, କାରଣ ଏସିଆ କଣ୍ଟିନେଣ୍ଟକୁ ଆମେ ଯଦି ଡିଭାଇଡ଼ କରିବା, ସାଉଥ୍ ସାଇଡ଼୍ରେ ପଡ଼ୁଛି, ସେଥିପାଇଁ ଇଣ୍ଡିଆଟା ଆମର ସାଉଥ୍ ସାଇଡ଼୍ରେ ଆସୁଛି, ସେଥିପାଇଁ ସାଉଥ୍ ଏସିଆନ୍ କୁହାହେଲା। ଇଣ୍ଡିଆ ହେଇଗଲା, ଆଫଗାନିସ୍ତାନ ହେଇଗଲା, ପାକିସ୍ତାନ, ଏମାନେ ସବୁ ସାଉଥ୍ ଏସିଆ ସାଇଡ଼୍ରେ ପଡ଼ିଲେ, ସେଥିପାଇଁ south Asian. Clear? Option B ହେଇଗଲା କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 5 ଦେଖନ୍ତୁ। କ୍ୱେଶ୍ଚିନ୍ 5ରେ ଦେଇଛି, which of the following is an example of direct tax? ଏଇଟା ବି ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଇଟା ଆପଣମାନଙ୍କର ଅପସନ୍ ବି ହେବ correct answer, capital gains tax. ଦେଖନ୍ତୁ, ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସ ବିଷୟରେ ଡିସ୍କସନ୍ ଏବେ କରିବା। Direct tax DT, indirect tax IT। ଦେଖନ୍ତୁ, ଏଇ ଦୁଇଟା ଭିତରେ ଡିଫରେନ୍ସ ହେଉଛି ଏତିକି, ଏଇଠି ଯିଏ ଇନକମ୍ କଲା ସିଏ ପେ କଲା, ସେଥିପାଇଁ ତାକୁ କୁହାହେଲା ଡାଇରେକ୍ଟ ଟ୍ୟାକ୍ସ। ଯିଏ ହେଲା ନିଜେ ଅର୍ନ କରୁଛି, ସେଇ ନିଜେ ଟ୍ୟାକ୍ସ ପେ କରୁଛି, ନିଜେ ହେଉଛି ଟ୍ୟାକ୍ସ ପେୟର। କିନ୍ତୁ ଏଇଠି ଯିଏ ଅର୍ନ କରୁଛି ସେ ନିଜେ ପେ କରୁନି, ସିଏ ତାର କଷ୍ଟମର ଉପରେ ସେଇ ଟ୍ୟାକ୍ସକୁ ଲଗେଇ ଦେଉଛି। ଇନଡାଇରେକ୍ଟଲି କଷ୍ଟମର ମାନେ ପେ କରୁଛନ୍ତି ଟ୍ୟାକ୍ସ, ସେଥିପାଇଁ କ'ଣ କୁହାହେଲା? ତାକୁ ଇନଡାଇରେକ୍ଟ ଟ୍ୟାକ୍ସ ବୋଲି କୁହାହେଲା। କ୍ଲିଅର? ଏଇଠି ଗୋଟେ କମ୍ପାନୀ କରିବ ଅର୍ନ, କିନ୍ତୁ ଟ୍ୟାକ୍ସ ପେ କରିବ କିଏ? କଷ୍ଟମର। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଆପଣମାନେ ମନେ କରାଯାଉ ସିନେମା ଟିକେଟ୍ ଆପଣମାନେ ଗୋଟେ ପରଚେସ୍ କଲେ। ଯଦି ସିନେମା ଟିକେଟ୍ର ପ୍ରାଇସ୍ 50 ରୁପିଜ୍ ହେଇଥାଏ, ତାହେଲେ ଆପଣମାନଙ୍କୁ ଟୋଟାଲ୍ ଟ୍ୟାକ୍ସ ବଗେରା ଲାଗିଯିବ କେତେ? ମନେ କରାଯାଉ 40 ରୁପିଜ୍ର। ଆପଣମାନେ ଯଦି ସିନେମା ହଲ୍ ପାଖକୁ ଯାଇକି ପରଚେସ୍ କରିବେ, ତାହେଲେ 90 ରୁପିଜ୍ ଦେଇକି ଆପଣମାନେ କ'ଣ କଲେ? ସିନେମା ଟିକେଟ୍କୁ ପରଚେସ୍ କଲେ। କିନ୍ତୁ 90 ରୁପିଜ୍ରେ ଏଇଠି ସିନେମା ଟିକେଟ୍ ଯିଏ ପ୍ରଡ୍ୟୁସ୍ କଲା ବା ସିନେମା ଟିକେଟ୍ରେ ଯିଏ ପ୍ରଫିଟ୍ ଅର୍ନ କଲା, ତାକୁ ଟ୍ୟାକ୍ସ ଦେବାର ଅଛି, କିନ୍ତୁ ସିଏ ସେଇ ଟ୍ୟାକ୍ସକୁ କଷ୍ଟମର ଠାରୁ ନେଇଗଲା। ବୁଝାପଡ଼ିଲା? ଏବେ ଦେଖନ୍ତୁ, ଟ୍ୟାକ୍ସ ଏବେ ଆପଣମାନେ 40 ରୁପିଜ୍ ଟ୍ୟାକ୍ସ ଦେଲେ, କିନ୍ତୁ ଏବେ ଏକ୍ସଟ୍ରା ଆହୁରି tax B, I mean extra amount B pay କରିବା ପାଇଁ ପଡ଼ୁଛି। ସେଇଟା ପୁଣି କ'ଣ? ଯଦି ଆପଣମାନେ ଆପ୍ଲିକେସନରେ ବୁକ୍ କଲେ ସିନେମା ଟିକେଟ୍, ଆପଣମାନେ ଦେଖିଥିବେ ବୁକ୍ ମାଇ ଶୋରେ ବୁକ୍ କଲାବେଳେ 20 ରୁପିଜ୍ରୁ ନେଇକି 40 ରୁପିଜ୍ ପର୍ଯ୍ୟନ୍ତ ଚାର୍ଜେସ୍ ଲାଗେ। ୟାଠୁ ଅଧିକ ବି ଲାଗୁଥାଇପାରେ, ବଟ୍ ମୁଁ ଏପର୍ଯ୍ୟନ୍ତ ଯେତିକି ଦେଖିଛି 20ରୁ 40 ରୁପିଜ୍ ଭିତରେ। ସୋ ଏଇଟା ଯେଉଁ ଆପଣମାନେ ପେ କଲେ, ଏଇଟା କ'ଣ? ଇଣ୍ଟରନେଟ୍ ହ୍ୟାଣ୍ଡଲିଂ ଫି, ତା ସହିତ ଆଉ କ'ଣ କୁହନ୍ତି? ପ୍ଲାଟଫର୍ମ ଚାର୍ଜେସ୍ ବଗେରା। ବୁଝା ପଡ଼ିଲା? ସୋ ଆକ୍ଚୁଆଲ୍ ପ୍ରାଇସ୍ ହେଲା 50 ରୁପିଜ୍, ଆମେ ଏଠି ଦେଲେ 90। ଯଦି ଆମେ ଅନଲାଇନ୍ ବୁକିଂ କଲେ, ଏଠି ଆମକୁ ଏକ୍ସଟ୍ରା 40 ରୁପିଜ୍ ଦେବା ପାଇଁ ପଡ଼ିଲା। ହାଲାକି ଏଇଟା ଟ୍ୟାକ୍ସ ଭିତରେ ଆସୁନି, ଟ୍ୟାକ୍ସ ଭିତରେ ଏଇଟା ଆସିଲା। ଇନଡାଇରେକ୍ଟ ଟ୍ୟାକ୍ସ କିଏ ପେ କଲା? ଯିଏ କନଜ୍ୟୁମର ବା ଯିଏ କଷ୍ଟମର, ସିଏ ପେ କଲା। ଡାଇରେକ୍ଟ ଟ୍ୟାକ୍ସ ଯିଏ ନିଜେ ଅର୍ନ କଲା, ସିଏ ନିଜେ ପେ କଲା। ଏବେ ଦେଖନ୍ତୁ, ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସର ଅଲଗା ନାଁ ମଧ୍ୟ ଅଛି। ଏଇଟାକୁ କୁହାଯାଏ ପ୍ରୋଗ୍ରେସିଭ୍ ଟ୍ୟାକ୍ସ, ଏଇଟାକୁ କୁହାଯାଏ ଡିଗ୍ରେସିଭ୍ ଟ୍ୟାକ୍ସ, ସରି, ରିଗ୍ରେସିଭ୍ ଟ୍ୟାକ୍ସ। ଦେଖନ୍ତୁ, ପ୍ରୋଗ୍ରେସିଭ୍ କ'ଣ ପାଇଁ କୁହାହେଲା? ଏଇଠି ମନେ କରାଯାଉ ଏଠି ଗୋଟେ ସର୍ଟନ୍ ଆମାଉଣ୍ଟ ପର୍ଯ୍ୟନ୍ତ ଟ୍ୟାକ୍ସ ଦେବା ପାଇଁ ପଡ଼େନି। ମନେ କରାଯାଉ 2.5 ଲାଖ ପର୍ଯ୍ୟନ୍ତ ଯଦି ଜଣେ ଇୟର୍ଲି ଇନକମ୍ କଲା ଇୟର୍ଲି, ତାହେଲେ ତାକୁ କିଛି ଟ୍ୟାକ୍ସ ପେ କରିବା ପାଇଁ ପଡ଼ିଲାନି। ୟାଠୁ ଅଧିକ ହେଲେ ପେ କରିବା ପାଇଁ ପଡ଼ିବ। ତାମାନେ ଯାହା ପାଖରେ ଟଙ୍କା ଅଛି ସିଏ ପେ କଲା। କିନ୍ତୁ ଏଇଠି ଇନଡାଇରେକ୍ଟ ଟ୍ୟାକ୍ସରେ ଯେହେତୁ କଷ୍ଟମର ଭିତରେ କିଛି ଡେଫିନେସନ୍ ସେମିତି ନାହିଁ, କଷ୍ଟମର ଜଣେ ପୁଅର ହେଇଥାଇପାରେ, ଜଣେ ହାଇ ରିଚ୍ ଫ୍ୟାମିଲିର ହେଇଥାଇପାରେ, କିନ୍ତୁ ଯିଏ ବି ସେ ପ୍ରଡ଼କ୍ଟକୁ ପରଚେସ୍ କଲା, ମାନେ ସିନେମା ଟିକେଟ୍ ଯିଏ ବି ପରଚେସ୍ କଲା, ଜଣେ ଗରିବ ହେଲେ ବି 40 ଟଙ୍କା ଦେବ, ଜଣେ ଧନୀ ହେଲେ ବି 40 ଟଙ୍କା ଦେବ। ମାନେ ଏଠି ଡିପେଣ୍ଡ କରୁନି ଆପଣମାନେ କେତେ ଇନକମ୍ କରୁଛନ୍ତି, ଆପଣମାନେ ପରଚେସ୍ କଲେ ମାନେ ଆପଣମାନେ ଏଇ ଟ୍ୟାକ୍ସକୁ ପେ କରୁଛନ୍ତି। ଇନଡାଇରେକ୍ଟ ଟ୍ୟାକ୍ସକୁ ରିଗ୍ରେସିଭ୍ ଏଥିପାଇଁ କୁହାହେଲା, କାରଣ ଏଠି ଯିଏ ଯେତେ ଅଧିକ ଇନକମ୍ କଲା, ସିଏ ସେତେ କଣ୍ଟ୍ରିବ୍ୟୁସନ୍ କଲା ଦେଶର ଉନ୍ନତି ପାଇଁ। କିନ୍ତୁ ଏଠି ଯିଏ ଗରିବ ସିଏ ବି ଯେତିକି ଦେଲା, ଯିଏ ଧନୀ ସିଏ ବି ସେତିକି ଦେଲା। ତାର ଅର୍ଥ ହେଲା ଗରିବ ଯଦି ଦେଉଛି, ସିଏ ଆହୁରି ଗରିବ ହେଇଯାଉଛି। ତାମାନେ ଏଇଟା ତ ରିଗ୍ରେସିଭ୍ ହେଲା, ଦେଶର କ୍ଷତି ହେଲା ନା, ସେଥିପାଇଁ ଏଟାକୁ ରିଗ୍ରେସିଭ୍ ଟ୍ୟାକ୍ସ ବୋଲି କୁହାଯାଏ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟିଆ ଇନଫର୍ମେସନ୍ ଭଲସେ ବୁଝା ପଡ଼ିଥିବ। I mean ଏଇ ଯେଉଁ ପ୍ରୋଗ୍ରେସିଭ୍ ଆଉ ରିଗ୍ରେସିଭ୍ ଟ୍ୟାକ୍ସରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି, ସେଥିପାଇଁ ମୁଁ ଡିସ୍କସନ୍ କରୁଛି। କ୍ୱେଶ୍ଚିନ୍ 6 ଦେଖନ୍ତୁ। ଏଇଟା ମୁଁ ପ୍ରଥମ ଥର ପାଇଁ ଜିକେ ଡିସ୍କସନ୍ କରୁଛି କେଉଁ ବି ଏକ୍ଜାମ୍ର, ୟା ପୂର୍ବରୁ କେବେ ଡିସ୍କସନ୍ କରିନି। ଯଦି କିଛି ବି ଆପଣମାନଙ୍କୁ ଲାଗୁଥାଏ କେଉଁଠି ରହିଲା ଫଲ୍ଟ, ତାହେଲେ କମେଣ୍ଟରେ ବତେଇଦେବେ, ମୁଁ ଆଗକୁ ସେଥିରେ ଇମ୍ପ୍ରୋଭାଇଜେସନ୍ ନେଇକି ଆସିବି। କ୍ୱେଶ୍ଚିନ୍ 6 ଦେଖନ୍ତୁ, which of the following novels has been written by Chetan Bhagat? ଦେଖନ୍ତୁ, ଚେତନ ଭଗତର ନୋଭେଲ୍ ଏଇଠି ଆପଣମାନେ ଦେଖିପାରୁଥିବେ, 5 ପଏଣ୍ଟ ସମନ୍, ବହୁତ ଫେମସ୍ ତାଙ୍କର ବୁକ୍ ସବୁ ରହେ, ସେଥିପାଇଁ ଆପଣମାନେ ଇଜିଲି ଆଇଡେଣ୍ଟିଫାଏ କରିପାରିବେ। ସୋ 5 ପଏଣ୍ଟ ସମନ୍ ଦେଖନ୍ତୁ, ଆକୁ ରିଲେଟ୍ କରିକି ମୁଁ ଆପଣମାନଙ୍କୁ ମନେ ରଖାଇ ଦେଉଛି। ଆପଣମାନେ ଗୋଟେ ମୁଭି ଦେଖିଥିବେ ଥ୍ରୀ ଇଡ଼ିୟଟ୍, ସମସ୍ତେ ଦେଖିଥିବେ। ସୋ ଏଇ ଯେଉଁ ଥ୍ରୀ ଇଡ଼ିୟଟ୍ ମୁଭି, ଏଇ 5 ପଏଣ୍ଟ ସମାନ ବୁକ୍ ଉପରେ ଆଧାରିତ ହେଇକି ମୁଭିଟା। ଏଇ 5 ପଏଣ୍ଟ ସମାନ ବୁକ୍ କେବେ ପ୍ରଡ୍ୟୁସ୍ ହୋଇଥିଲା, ୟାନି କି କେବେ ପବ୍ଲିଶ କରାଯାଇଥିଲା? 2004ରେ। ଥ୍ରୀ ଇଡ଼ିୟଟ୍ କେବେ ଆସିଲା? 2009ରେ। ବୁଝା ପଡ଼ିଲା? ଏବେ ଦେଖନ୍ତୁ, ଏଇଠି ଗୋଟେ ଆପଣମାନଙ୍କର ଅପସନ୍ ଦେଇଛି ଏ ସୁଇଟେବୁଲ୍ ବୟ।
ୟାକୁ କିଏ ଲେଖିଥିଲେ? ବିକ୍ରମ ସେଠ। ସିମିଲାରଲି ଆଉ ଗୋଟେ ଏଇଠି ଦେଇଛି ଗୁଲିଭର୍ସ ଟ୍ରାଭେଲ୍ସ, ଏଇଟା ଆପଣମାନଙ୍କର କିଏ ଲେଖିଥିଲେ? ଡକ୍ଟର ଜୋନାଥନ୍ ସ୍ୱିଫ୍ଟ। ଏଇଠି ଆପଣମାନଙ୍କର ଆଉ ଗୋଟେ ରହିଲା ଦ ହ୍ୱାଇଟ୍ ଟାଇଗର, ଆକୁ କିଏ ଲେଖିଥିଲେ? ଅରବିନ୍ଦ ଆଡିଗା। ବୁଝାପଡ଼ିଲା? ସବୁ ଜିନିଷ ମନେ ରଖିବେ। ଯାହା ବି ସ୍ପେଲିଂ ଆପଣମାନେ ଯଦି ଜରୁରୀ ଥାଏ, ନିଜ ଭାଷାରେ ଲେଖିଦିଅନ୍ତୁ, ଖାଲି ମନେ ରଖିବାର ଅଛି। ଆପଣମାନଙ୍କୁ ସେଠି କିଛି କେହି ସ୍ପେଲିଂ ପଚାରିବେନି, ବାସ୍ ଆମକୁ ଖାଲି ନାଁଟା ମନେ ରଖିବାର ଅଛି, ଯାଇକି ସେଠି କ୍ଲିକ୍ କରିବାର ଅଛି ଏକ୍ଜାମ୍ରେ। କ୍ଲିୟର? ସୋ ଦେଖନ୍ତୁ, ଏଇଟା ହେଲା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଅଦରୱାଇଜ୍ ଆପଣମାନଙ୍କୁ ଯଦି ଚେତନ ଭଗତର ଆଉ କିଛି ଫେମସ୍ ବୁକ୍ ପଚାରେ, ଆପଣମାନେ ଦେଖିଥିବେ ସେଗୁଡ଼ାରେ ସବୁ ମୁଭି ମଧ୍ୟ କ୍ରିଏଟ୍ ହେଇଛି। ଯେମିତିକି ଗୋଟେ ହେଇଗଲା Three Mistake of My Life, ଆଉ ଗୋଟେ ହେଲା ଟୁ ଷ୍ଟେଟ୍ସ, ହାଫ୍ ଗର୍ଲଫ୍ରେଣ୍ଡ, ଏମିତି କରିକି ସବୁ ଯେଉଁ ମୁଭି ଗୁଡ଼ା, I mean book ଗୁଡ଼ା, ଏସବୁ ଚେତନ ଭଗତର। Question number 7, who was first Indian women to win Olympic medal? ଆଚ୍ଛା, ଫର୍ଷ୍ଟ ଇଣ୍ଡିଆନ୍ ଓମେନ୍ ଏଇଟା ହେଇଯିବ କର୍ଣ୍ଣମ ମାଲେଶ୍ୱରୀ। ଦେଖନ୍ତୁ, ଇଏ କେଉଁ ଅଲିମ୍ପିକ୍ରେ ଜିତିଥିଲେ? ଏଇଟା ହେଇଯିବ ଆପଣମାନଙ୍କର ବେଜିଂ ଅଲିମ୍ପିକ୍। ବେଜିଂରେ, I mean ସରି, କର୍ଣ୍ଣମ ମାଲେଶ୍ୱରୀ, ଏଇଟା ହେବ Sydney Olympic, Sydney Olympic in 2000। ବୁଝା ପଡ଼ିଲା? ଇଏ କେଉଁ କ୍ୟାଟେଗୋରୀରେ ଥାନ୍ତି? ୟାଙ୍କର ହେଲା weight lifting. So weight ଲିଫ୍ଟିଂରେ ୟାଙ୍କୁ କ'ଣ ମିଳିଛି? ଅଲିମ୍ପିକ୍ ମେଡାଲ। କେବେ? ସିଡନୀ 2000 ଅଲିମ୍ପିକ୍ରେ କର୍ଣ୍ଣମ ମାଲେଶ୍ୱରୀକୁ ମିଳିଥିଲା। କ୍ଲିଅର? ସୋ ଏଇଠି ଅପସନ୍ ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ 8 ଦେଖନ୍ତୁ, the International Women's Day is celebrated on? ଏଇଟା କେବେ? 8 ମାର୍ଚ୍ଚ। ଦେଖନ୍ତୁ, ଯେତେବେଳେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପଚାରିଲା, ସେଇଟା ହେଇଯିବ 8 ମାର୍ଚ୍ଚ। ଯଦି ଆପଣମାନଙ୍କୁ ନ୍ୟାସନାଲ୍ ଓମେନ୍ସ ଡେ ପଚାରିଥାନ୍ତା, ତାହେଲେ ହେଇଥାନ୍ତା 13 ଫେବୃଆରୀ। ବୁଝାପଡ଼ିଲା? ନ୍ୟାସନାଲ୍ ଓମେନ୍ସ ଡେ ଏଇଟା ହେଇଯିବ ଆପଣମାନଙ୍କର 13 ଫେବୃଆରୀ। ଦେଖନ୍ତୁ, 13 ଫେବୃଆରୀ କାହାର ବାର୍ଥ ଆନିଭର୍ସରୀ? ଏଇଟା ହେଉଛି ଆପଣମାନଙ୍କର ସରୋଜିନୀ ନାଇଡୁ। ୟାଙ୍କ ବର୍ଥ ଆନିଭର୍ସରୀକୁ ସେଲିବ୍ରେଟ୍ କରିବା ପାଇଁ 13 ଫେବୃଆରୀକୁ ସେଲିବ୍ରେଟ୍ କରାଯାଏ। କେମିତି? ନ୍ୟାସନାଲ୍ ଓମେନ୍ସ ଡେ ହିସାବରେ। ସୋ ଯଦି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପଚାରିଲା, 8 ମାର୍ଚ୍ଚ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 9ରେ ଦେଇଛି, where is the headquarter of the World Bank located? ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଲା କେଉଁଠି? ୱାସିଂଟନ୍ ଡିସି। ଏଇଠି ହେଇଯିବ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର। ୱାସିଂଟନ୍ ଡିସିରେ ଦୁଇଟା ଫେମସ୍ ବଡ଼ିର ହେଡ଼କ୍ୱାର୍ଟର, ଗୋଟେ ହେଲା ୱାର୍ଲଡ ବ୍ୟାଙ୍କ, ଆଉ ଗୋଟେ ହେଲା କ'ଣ? IMF। ବୁଝାପଡ଼ିଲା? ୱାର୍ଲଡ ବ୍ୟାଙ୍କ ଆଉ IMF, ଏଇ ଦୁଇଟାର ହେଡ଼କ୍ୱାର୍ଟର ହେଲା କେଉଁଠି? ୱାସିଂଟନ୍ ଡିସିରେ। ଅପସନ୍ ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 10 ଦେଇଛି, who among the following personalities received Nobel Prize for his contributions to welfare economics? ଆଚ୍ଛା, ଏଟା ହେଲା ୱେଲଫେୟାର ପଢ଼ିବେନି, ଏଟା ଟୁ ୱେଲଫେୟାର ଇକୋନୋମିକ୍ସ। ଏଇଟା ଯିବ ଅମର୍ତ୍ୟ ସେନ। ଅପସନ୍ ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ଆଚ୍ଛା, ନୋବେଲ ପ୍ରାଇଜ୍ରୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, youngest receiver of Nobel Prize. So youngest receiver କିଏ ହେଉଛି? ସବୁଠୁ ୟଙ୍ଗେଷ୍ଟ କିଏ? ମାଲାଲା ୟୁସୁଫଜାଇ। କେତେ ବର୍ଷରେ ମିଳିଥିଲା? I think 17 ଇୟର୍ରେ। ଟିକେ ଏଇଟା କନଫର୍ମ କରିଦେବେ। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, the 44th FIDE Chess Olympiad was held in which of the following Indian state? ଏଇଟା ଆପଣମାନଙ୍କର ଚେନ୍ନାଇରେ ହେଇଥିଲା, that is Tamil Nadu ହେଇଯିବ କରେକ୍ଟ ଆନ୍ସର। ଏଇଟାର ଗୋଟେ ଥିମ୍ ସଙ୍ଗ ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ, ବହୁତ ବଢ଼ିଆ ସଙ୍ଗ ଅଛି, ସେଟାକୁ ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ଖାଲି ଏତିକି ମାରିଦେବେ, 44th FIDE Chess Olympiad song କରିକି ମାରିଦେବେ, ଆପଣମାନଙ୍କୁ ଆସିଯିବ ସେଇ ସଙ୍ଗଟା, ଆପଣମାନେ ସେଇଟା ଚେକ୍ କରିପାରିବେ। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, which one of the following is the oldest Veda? ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍, ୟା ରିଲେଟେଡ୍ ଭଲସେ ଡିସ୍କସନ୍ କରିଦେବା, ଯେମିତି କ୍ୱେଶ୍ଚିନ୍ ଆସୁଛି ସେଇ ରିଲେଟେଡ୍। ଦେଖନ୍ତୁ, ଓଲ୍ଡେଷ୍ଟ ବେଦା କହିଲେ ଆପଣମାନେ ସିମ୍ପଲି ମନେ ରଖିଥିବେ, ଆମେ ନର୍ମାଲି ଓଡ଼ିଆରେ କ'ଣ ପଢ଼ୁଥିଲୁ? ଋକ୍, ସାମ, ଯଦୁ, ଅଥର୍ବ ଏମିତି ପଢ଼ୁଥିଲେ, ଯଦୁର, ଅଥର୍ବ ଏମିତି କରି ପଢ଼ୁଥିଲେ। କିନ୍ତୁ ଇଂଲିଶରେ କେମିତି ପଢ଼ୁଛେ? ଋକ୍ ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ। ମନେ ରଖନ୍ତୁ, ଋକ୍, ସାମ, ୟଜୁର, ଅଥର୍ବ। ଅର୍ଡ଼ର କେମିତି? ଋକ୍, ସାମ, ୟଜୁର, ଅଥର୍ବ। ସୋ ଋକ୍ ବେଦ ହେଲା ସବୁଠୁ ଓଲ୍ଡେଷ୍ଟ। ଅପସନ୍ ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ୟା ରିଲେଟେଡ୍ ଇନଫର୍ମେସନ୍ ଏବେ ଗ୍ୟାଦର କରିବା। ଦେଖନ୍ତୁ, ଋଗ୍ବେଦରେ ଗୋଟେ କ୍ୱେଶ୍ଚିନ୍ ଆସେ, ଋଗ୍ବେଦରେ ଟୋଟାଲ୍ କେତେଟା ମଣ୍ଡଳ ଥାଏ? ଟୋଟାଲ୍ 10ଟା ମଣ୍ଡଳ ଅଛି। ବୁଝାପଡ଼ିଲା? ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କର ଆସେ, ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ଆରାଇଜ୍ ହେଇଛି ବା କେଉଁ ବେଦରେ ଡେସ୍କ୍ରାଇବ୍ କରାହେଇଛି? ଡେସ୍କ୍ରାଇବ୍ କରାହେଇଛି କେଉଁ ବେଦରେ? ଋଗ୍ବେଦରେ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର। ତା ସହିତ ଆପଣମାନଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ ଋଗ୍ବେଦ ରିଲେଟେଡ୍, ଋଗ୍ବେଦର ଯେଉଁ 10ଟା ମଣ୍ଡଳ ଅଛି, ସବୁଠୁ ଲାଷ୍ଟରେ କେଉଁ ମଣ୍ଡଳ ରଚନା କରାହେଇଥିଲା ବା ଡିସ୍କସନ୍ କରାହେଇଥିଲା? ସେଇଟା ହେଉଛି 1 ଆଉ 10। ମଣ୍ଡଳ 1 ଆଉ ମଣ୍ଡଳ 10 ସବୁଠୁ ଲାଷ୍ଟରେ। ମଣ୍ଡଳ 2ରୁ ମଣ୍ଡଳ 9 ପର୍ଯ୍ୟନ୍ତ ଇଏ ସବୁଠୁ ଫାଷ୍ଟ ହେଇଥିଲା। ତାପରେ 1 ଆଉ 10 ସବୁଠୁ ଲାଷ୍ଟରେ ଡିସ୍କସନ୍ କରାହେଇଛି ବା ଡେସ୍କ୍ରାଇବ୍ ଲାଟର। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଯଦି ପଚାରେ ଅଥର୍ବ ବେଦ କେଉଁ ରିଲେଟେଡ୍, ଏଇଟା ଆପଣମାନଙ୍କର ହେଇଯିବ medicine related, medicine. So Atharva Veda related to medicine. ପଚାରେ ମ୍ୟୁଜିକ୍ ସହିତ କେଉଁ ବେଦ ରିଲେଟେଡ୍, ଗୋଟେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ, ସାମବେଦ। ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଏଇଟା ବହୁତ ବାର ରିପିଟ୍ ମଧ୍ୟ ହୁଏ। ସୋ ସାମବେଦ କାହା ସହିତ ରିଲେଟେଡ୍? ମ୍ୟୁଜିକ୍ ସହିତ। ସିମିଲାରଲି ଆଉ ଗୋଟେ ପଚାରେ, ୟଜୁର୍ବେଦ କାହା ସହିତ ରିଲେଟେଡ୍? ଏଇଟା ଆପଣମାନଙ୍କର ରିଚୁଆଲ୍ ସହିତ ରିଲେଟେଡ୍, ରିଚୁଆଲ୍ସ। କ୍ଲିଅର?
Question 13 ଦେଖନ୍ତୁ, who among the following was the founder of Imperial Chola dynasty? ଏଇଟା ଆପଣମାନଙ୍କର ହେଇଯିବ ବିଜୟାଳୟ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଦେଖନ୍ତୁ, ଚୋଳ ଡାଇନେଷ୍ଟିର ଆପଣମାନଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି ଚୋଳ ଡାଇନେଷ୍ଟିର ସବୁଠାରୁ ଫେମସ୍ ରୁଲରର ନାଁ କ'ଣ? ଆପଣମାନଙ୍କର ଚୋଳ ଡାଇନେଷ୍ଟିର ଫେମସ୍ ରୁଲର ନାଁ କ'ଣ ହେଇଯିବ? ରାଜେନ୍ଦ୍ର ଚୋଳ, ରାଜେନ୍ଦ୍ର ଚୋଳ ୱାନ୍, ରାଜେନ୍ଦ୍ର ଚୋଳ ୱାନ୍। ରୁଲିଂ ପିରିୟଡ଼ କେବେ? 1040, I mean 1014 ଏଡିରୁ 1044 AD ପର୍ଯ୍ୟନ୍ତ। ବୁଝା ପଡ଼ିଲା? ସୋ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ, ବିଜୟାଳୟର ଗୋଟେ କ୍ୱେଶ୍ଚିନ୍ ପଚାରେ କି ନରକେଶରୀ ଆୱାର୍ଡ଼ କାହାକୁ ମିଳିଥିଲା ବା ନରକେଶରୀ ଟାଇଟେଲ୍ କାହାକୁ ମିଳିଥିଲା ବିଜୟାଳୟକୁ? ନରକେଶରୀ, ନରକେଶରୀ। ତାପରେ ଆଉ ଗୋଟେ କ'ଣ କ୍ୱେଶ୍ଚିନ୍ ପଚାରେ, ସିମ୍ପଲି ଯଦି ବିଜୟାଳୟ ରିଲେଟେଡ୍ ଯଦି ପଚାରିବ, ଚୋଳ ଡାଇନେଷ୍ଟି ରିଲେଟେଡ୍, ଚୋଳ ଡାଇନେଷ୍ଟିର ଟାଇମ୍ ପିରିୟଡ଼ କେବେରୁ କେବେ ପର୍ଯ୍ୟନ୍ତ ଥିଲା? ଏଇଟା ହାଲାଙ୍କି ପଚାରିବନି, ଫିର୍ ବି ଆପଣମାନେ ଜାଣି ରଖନ୍ତୁ, 850 ଏଡିରୁ ଆପଣମାନଙ୍କର 1279 AD ପର୍ଯ୍ୟନ୍ତ ଚୋଳ ଡାଇନେଷ୍ଟିର ରୁଲିଂ ପିରିୟଡ଼ ଥିଲା। ସୋ ଏଇ ଜାଗାରେ ଆପଣମାନଙ୍କର କିଏ ଫାଉଣ୍ଡର ଥିଲେ ଇମ୍ପେରିଆଲ ଚୋଳ ଡାଇନେଷ୍ଟିର? ସେଟା ହେଇଯିବ ବିଜୟାଳୟ ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ, ଇମ୍ପେରିଆଲ ଚୋଳ କିମ୍ବା ସିମ୍ପଲ ଚୋଳ ଡାଇନେଷ୍ଟି ପଚାରିଲେ ବି ସେଇ ବିଜୟାଳୟ ହିଁ ଲେଖିବେ। ବୁଝା ପଡ଼ିଲା? ଯଦି ପଚାରିବ ଚୋଳ ଡାଇନେଷ୍ଟିର ସବୁଠୁ ଫେମସ୍ ରୁଲର କିଏ, ତାହେଲେ ରାଜେନ୍ଦ୍ର ଚୋଳ one. Question 14, whose birth anniversary is celebrated as National Day of Patriotism? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇଟା ହେଇଯିବ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଜନ୍ମଦିନକୁ ନ୍ୟାସନାଲ୍ ଡେ ଅଫ୍ ପାଟ୍ରିଓଟିଜିମ୍ ବୋଲି ସେଲିବ୍ରେଟ୍ କରାଯାଏ। ଆପଣମାନେ ଯଦି ଦେଖିଥିବେ, କଟକରେ ଗୋଟେ ଓଡ଼ିଆ ବଜାର ଅଛି, ଓଡ଼ିଆ ବଜାରରେ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଅଛି। ଯଦି କେବେ ଭିଜିଟ୍ କରିଛନ୍ତି ତ ବେଷ୍ଟ, ଯଦି ଭିଜିଟ୍ ନ କରିଛନ୍ତି, ଆପଣମାନେ କଟକ ଭୁବନେଶ୍ୱର ରହୁଛନ୍ତି, କେବେ ଡେଫିନେଟଲି ଯିବେ, ଭିଜିଟ୍ କରିକି ଆସିବେ। ଆପଣମାନେ ଦେଖିପାରିବେ ସେଇ ଟାଇମ୍ରେ କେମିତି କମ୍ୟୁନିକେସନ୍ ହେଉଥିଲା, କେମିତି ରେଡ଼ିଓ ବଗେରା ତାଙ୍କର ସବୁ ସେଠି ରଖାହେଇଛି ସାଇତା ହେଇକି, ଆପଣମାନେ ଯାଇକି ସେଇଟାକୁ ଦେଖିପାରିବେ। ଦେଖନ୍ତୁ, ପାଟ୍ରିଓଟିଜିମ୍ ଡେ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନରେ ସେଲିବ୍ରେଟ୍ କରାଯାଏ। ଜନ୍ମଦିନ କେବେ? 23rd of January. ଏଇ 23ରୁ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଠି ଭଗତ ସିଂ ଦେଇଛି, 23rd of ମାର୍ଚ୍ଚରେ ଭଗତ ସିଂଙ୍କୁ ଫାଶୀ ଦିଆଯାଇଥିଲା। ବୁଝା ପଡ଼ିଲା? ଭଗତ ସିଂ, ସୁଖଦେବ ଆଉ ରାଜଗୁରୁ ତିନି ଜଣଙ୍କୁ 23rd of ମାର୍ଚ୍ଚରେ। ଏଇଠି ଦେଖନ୍ତୁ, ଭଗତ ସିଂଙ୍କର ଯଦି ପଚାରେ କେବେ ଜନ୍ମ ହେଇଥିଲା, କେବେ ଜନ୍ମ ହେଇଥିଲେ? 28th of September 1907। Clear? ଯଦି ପଚାରେ, ଦେଖନ୍ତୁ, ଏଇଠି ମୁଁ 1907 କହିଲି, ଏବେ ଆପଣମାନେ କ୍ୱେଶ୍ଚିନ୍ କରିବେ 23rd March କେବେ ତାଙ୍କର ଡେଥ୍ ଥିଲା, କେଉଁ ଇୟର୍? ଏଇଟା ହେଇଯିବ 1931। ମୁଁ କେମିତି ଇମିଡ଼ିଏଟଲି କହିଲି ଦେଖନ୍ତୁ, 1907 ଆପଣମାନେ ମନେ ରଖିବେ, ତା ସହିତ 24 ଆଡ଼୍ କରିଦେବେ, କାରଣ ଭଗତ ସିଂଙ୍କର ଡେଥ୍ ହେଇଥିଲା 23 ଇୟର୍ରେ, 23 ବର୍ଷ ବୟସରେ ତାଙ୍କର ଡେଥ୍ ହେଇଥିଲା। ସେଥିପାଇଁ ଦେଖନ୍ତୁ, 23 ବର୍ଷ ମିନ୍ସ କ'ଣ? 23 ଇୟର୍ ପ୍ଲସ୍, ସେଥିପାଇଁ ଆମକୁ 24 ଆଡ଼୍ କରିବା ପାଇଁ ପଡ଼ିବ। ସୋ 1931। ଏଇ ଜାଗାରେ ଆମର ନ୍ୟାସନାଲ୍ ଡେ ଅଫ୍ ପାଟ୍ରିଓଟିଜିମ୍ କାହା ବର୍ଥଡେରେ ସେଲିବ୍ରେଟ୍ କରାଯାଏ? Option C, Subhash Chandra Bose. Question ଆଚ୍ଛା, ଆଉ କିଛି ରହିଲା କି? ହଁ, ଏଇଠି ଆଉ ଗୋଟେ ଅପସନ୍ ଅଛି, ବାଲ ଗଙ୍ଗାଧର ତିଲକ। ଦେଖନ୍ତୁ, ବାଲ ଗଙ୍ଗାଧର ତିଲକ, ୟାଙ୍କୁ କୁହାଯାଏ ମେକର ଅଫ୍ ମଡର୍ଣ୍ଣ ଇଣ୍ଡିଆ। କିଏ କହୁଥିଲେ? ଗାନ୍ଧିଜୀ କହୁଥିଲେ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହୁଥିଲେ କାହାକୁ? ବାଲ ଗଙ୍ଗାଧର ତିଲକକୁ ମେକର ଅଫ୍ ମଡର୍ଣ୍ଣ ଇଣ୍ଡିଆ। ବ୍ରିଟିଶର୍ସ ମାନେ ମଧ୍ୟ ବାଲ ଗଙ୍ଗାଧର ତିଲକକୁ କୁହନ୍ତି ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ। କିଏ କୁହନ୍ତି ଏଇଟା? ବ୍ରିଟିଶର୍ସ ମାନେ କହୁଥିଲେ କାହାକୁ? ବାଲ ଗଙ୍ଗାଧର ତିଲକକୁ। ସୋ ଆଉ ଗୋଟେ କ'ଣ ରହିଲା? ଅବୁଲ କଲାମ ଆଜାଦ। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ଆମର first education minister after independence. ଏଇଟା ମନେ ରଖିବେ, ଇଣ୍ଡିପେଣ୍ଡେନ୍ସ ପରେ ଫାର୍ଷ୍ଟ ଏଜୁକେସନ୍ ମିନିଷ୍ଟର ଅବୁଲ କଲାମ ଆଜାଦ। ଅବଦୁଲ ପଢ଼ିବେନି, ଅବୁଲ କଲାମ ଆଜାଦ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। I mean ଏଠି ଡି ଅପସନ୍ ନୁହେଁ, ଅପସନ୍ ଡି ଅବୁଲ କଲାମ ଆଜାଦ ହେଲେ ଫାର୍ଷ୍ଟ ଏଜୁକେସନାଲ ମିନିଷ୍ଟର। ତା ପୂର୍ବରୁ ଅପସନ୍ ସି ଏଠି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନକୁ ଆମେ ସେଲିବ୍ରେଟ୍ କରୁ ନ୍ୟାସନାଲ୍ ଡେ ଅଫ୍ ପାଟ୍ରିଓଟିଜିମ୍ ହିସାବରେ। କ୍ୱେଶ୍ଚିନ୍ 15 ଦେଖନ୍ତୁ, ଲେଖିଛି, who among the following defeated the last Somavanshi ruler Karnakesari and annexed Utkal? ଏଟା ଆଣ୍ଡ ଆନେକ୍ସଡ, ଗୋଟେ ଗୋଟେ ଲେଟର, ଗୋଟେ ଗୋଟେ ୱାର୍ଡ଼ ମିଶି ଯାଇଛି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍କୁ ପୁରା ଏକଦମ ଡିଟେଲ୍ ଏବେ ଡିସ୍କସନ୍ କରିବା, ବହୁତ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର ହେବ। ଦେଖନ୍ତୁ, କିଏ ପରାସ୍ତ କରିଥିଲେ ସୋମବଂଶୀ ରୁଲର କର୍ଣ୍ଣକେଶରୀକୁ? ଇଏ ହେଉଛନ୍ତି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏଇଠି ଦେଖନ୍ତୁ, ସୋମବଂଶୀ ଟାଇମ୍ରେ ସବୁଠାରୁ ଯଦି କିଛି ଗୋଟେ ହାଇଏଷ୍ଟ କାମ କରାହେଇଥିଲା ସୋମବଂଶୀ ଟାଇମ୍ରେ, ସେଟା ହେଉଛି କ'ଣ? ସବୁଠୁ ବଡ଼ ଆର୍କିଟେକ୍ଟ କାମ, ସେଟା ହେଲା ଲିଙ୍ଗରାଜ ଟେମ୍ପୁଲ। ଲିଙ୍ଗରାଜ ଟେମ୍ପୁଲ, ବୁଝା ପଡ଼ିଲା? ସୋ କ୍ୱେଶ୍ଚିନ୍ ଆସେ ଡାଇରେକ୍ଟ, ଲିଙ୍ଗରାଜ ଟେମ୍ପୁଲ କେଉଁ ଡାଇନେଷ୍ଟି ଟାଇମ୍ରେ ତିଆରି ହେଇଥିଲା? ସେଇଟା ହେଉଛି ସୋମବଂଶୀ ରୁଲର ମାନଙ୍କ ଟାଇମ୍ରେ ତିଆରି ହେଇଥିଲା। ତା ସହିତ ଦେଖନ୍ତୁ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଇଏ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ? ଗଙ୍ଗ ଡାଇନେଷ୍ଟି। ଗଙ୍ଗ ଡାଇନେଷ୍ଟି ବା ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟି ଆପଣମାନେ କହିପାରିବେ। ଦେଖନ୍ତୁ, ଏଇ ଯେଉଁ ଗଙ୍ଗା ଡାଇନେଷ୍ଟି କଥା କୁହାହେଲା, ଗଙ୍ଗା ଡାଇନେଷ୍ଟି ଟାଇମ୍ରେ ହିଁ ଆପଣମାନଙ୍କର ପୁରୀର ଜଗନ୍ନାଥ ଟେମ୍ପୁଲ ମଧ୍ୟ ତିଆରି ହେଇଥିଲା। କ୍ଲିଅର? ପୁରୀର ଜଗନ୍ନାଥ ଟେମ୍ପୁଲ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଷ୍ଟାର୍ଟ କରିଥିଲେ, ଶେଷ କରିଥିଲେ କିଏ? ଅନଙ୍ଗ ଭୀମ ଦେବ ଥାର୍ଡ଼, ବା ଆମେ ଯେଉଁଟା ଓଡ଼ିଆରେ ପଢ଼ିଛୁ ତୃତୀୟ ଅନଙ୍ଗ ଭୀମ ଦେବ। ବୁଝାପଡ଼ିଲା କି ନାହିଁ?
ପୁରୀ ଜଗନ୍ନାଥ ଟେମ୍ପଲ୍। ଏବେ ଆମେ ଡିସ୍କସନ୍ କରୁଥିଲେ, ୟାକୁ କ'ଣ କୁହାଯାଏ? ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ତା ସହିତ ଆଉ ଗୋଟେ ଏଇଠି ଅପସନ୍ ସିରେ ଦେଇଛି ଦେଖନ୍ତୁ, ନରସିଂହ ଦେବା ୱାନ୍। ୟାକୁ ଆମେ କ'ଣ କହୁ? ଲାଙ୍ଗୁଡ଼ା ନରସିଂହ ଦେବ, ଯେଉଁଟାକି ଆମେ ତିଆରି କରିଥିଲେ ଆମର ପାଇଁ କ'ଣ? କୋଣାର୍କ ସନ୍ ଟେମ୍ପଲ୍ ତିଆରି କରୁଥିଲେ, କିନ୍ତୁ ସବୁକିଛି କମ୍ପ୍ଲିଟ୍ ହେଇନି ଏବେ ପର୍ଯ୍ୟନ୍ତ। ତାର ଖାଲି କ'ଣ ଅଛି? ମୁଖ, ଯେଉଁଟା ଏଣ୍ଟ୍ରାନ୍ସଟା ଅଛି ଖାଲି। ସୋ ଏଇଟା ହେଇଯିବ ଆମର କୋଣାର୍କ ସନ୍ ଟେମ୍ପୁଲର କନଷ୍ଟ୍ରକ୍ଟର, କୋଣାର୍କ ସନ୍ ଟେମ୍ପୁଲ। ଆଉ ଗୋଟେ ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କର ଆଉ ଗୋଟେ ଏଇଠି ରାଜାଙ୍କ ନାଁ ଦେଇଛି, ଦେବେନ୍ଦ୍ର ବର୍ମନ ରାଜା ରାଜା ଦେବ। ଇଏ ହେଉଛନ୍ତି ମଧ୍ୟ ଇଏ ଗଙ୍ଗ ଡାଇନେଷ୍ଟିର ଗୋଟେ ରୁଲର। ଆଚ୍ଛା, ଏଇଠି ମନେ ରଖନ୍ତୁ, ଏଇ ଯେଉଁ ଚାରିଟି ଯାକ ଅପସନ୍, ଇଏ ସମସ୍ତେ ଗଙ୍ଗ ଡାଇନେଷ୍ଟିର ରୁଲର। ବୁଝା ପଡ଼ିଲା? ସୋମବଂଶୀ ପରେ ରୁଲର କିଏ ଆସିଥିଲେ? ଗଙ୍ଗ ଡାଇନେଷ୍ଟି। କେଉଁଠି? ଓଡ଼ିଶାରେ। Question number 16. Which of the following countries hosted the 19th Shangri-La Dialogue in June 2022? ଦେଖନ୍ତୁ, ଏଇଟା ତ ସିମ୍ପଲ୍ ଜିନିଷ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହେଲା କରେଣ୍ଟ ଆଫେୟାରର ଜିନିଷ, ଏଥିରେ ଆଉ କିଛି ଅଧିକ ଡିସ୍କସନ୍ କରିବା ନାହିଁ। କ୍ୱେଶ୍ଚିନ୍ 17 ଦେଖନ୍ତୁ, Biju Patnaik Sport Award for best contribution to promotion of sport and games has been awarded to which among the following companies in August 2022? ଏଇଟା ହେଇଯିବ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଦିଆଯାଇଥିଲା। ଅପସନ୍ ବି ହେଇଯିବ correct answer. Clear? Question 18. Which is the highest civilian award in India? ଏଇଟା ସମସ୍ତେ ଜାଣିଛନ୍ତି, ଭାରତ ରତ୍ନ। ବୁଝାପଡ଼ିଲା? ଭାରତ ରତ୍ନ ସବୁଠୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଏବେ କିନ୍ତୁ ଆମେ ଡିସ୍କସନ୍ କରିବା ବାକି ଅପସନ୍କୁ। ଦେଖନ୍ତୁ, ଗୋଟେ ଦେଇଛି ସରସ୍ୱତୀ ସମ୍ମାନ। ଏଇଟା କେଉଁଥିପାଇଁ ଦିଆଯାଏ? ଏଇଟା ଲିଟରାରୀ ୱାର୍କ ପାଇଁ ଦିଆଯାଏ। ବୁଝାପଡ଼ିଲା? ଟୋଟାଲ୍ 22ଟି ଲାଙ୍ଗୁଏଜରେ ଦିଆଯାଏ। ଆଉ ଗୋଟେ ଏଇଠି ଦେଖନ୍ତୁ, ଅର୍ଜୁନ ଆୱାର୍ଡ଼ ଅଛି। ଏଇଠି ଅର୍ଜୁନ ଆୱାର୍ଡ଼କୁ ଭଲସେ ବୁଝନ୍ତୁ। ଅର୍ଜୁନ ଆୱାର୍ଡ଼ ହେଉଛି second highest sport award. ବୁଝାପଡ଼ିଲା? ସ୍ପୋର୍ଟରେ ଇଏ ହେଲା second highest sport award କେଉଁଟା? ଏବେ ତାକୁ ଆମେ କ'ଣ କହୁଛୁ? ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼। ବୁଝାପଡ଼ିଲା? ଏଇଟା ଆମେ କ'ଣ କହୁଛୁ? ସ୍ପୋର୍ଟର ସବୁଠାରୁ ହାଏଷ୍ଟ ଆୱାର୍ଡ଼। କିନ୍ତୁ ୟାର ନାଁ ପୂର୍ବରୁ କ'ଣ ଥିଲା? ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼। ଏବେ ନେମ୍ ଚେଞ୍ଜ ହେଇକି କ'ଣ ହେଇଯାଇଛି? ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼। ସୋ ଯିବା next question number 19. Who is the ex officio chairperson of the National Disaster Management Authority? ଦେଖନ୍ତୁ, NDMA ଏମାନଙ୍କର ଏକ୍ସ ଅଫିସିଓ କିଏ? NDMAର ଏକ୍ସ ଅଫିସିଓ କିଏ ହେବ? Prime Minister of India. ଏଇଠି ଦେଖନ୍ତୁ, ୟୁନିୟନ ହୋମ୍ ମିନିଷ୍ଟର, ଏଇଟା ଆପଣମାନଙ୍କୁ କହିବା ପାଇଁ ପଡ଼ିବନି, ପ୍ରେସିଡେଣ୍ଟ କହିବା ପାଇଁ ପଡ଼ିବନି। ଭାଇସ୍ ପ୍ରେସିଡେଣ୍ଟ ଆପଣମାନଙ୍କର ବେଳେବେଳେ ଖ୍ୟାଲରୁ ପଳାଉଥିବ, କାରଣ ଏତେ ଇମ୍ପୋର୍ଟାଣ୍ଟ ଜଣାପଡ଼ୁନଥିବ ସେଥିପାଇଁ। ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ କିଏ? ଜଗଦୀପ ଧନଖଡ଼। ଜଗଦୀପ ଧନଖଡ଼ ବହୁତ ସାରା ପିଲା ମନେ ବି ରଖିଥିବେ। କେତେ ନମ୍ବରର ଯଦି ପଚାରେ, ଏଇଟା ହେବ 14th ନମ୍ବରର। ବୁଝା ପଡ଼ିଲା? ସୋ ଏଇ କ୍ୱେଶ୍ଚିନ୍ 19ରେ ହିଁ ଆମେ ଏବେ ଏଣ୍ଡ କରିବା, କାରଣ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ରେକର୍ଡ଼ିଂ କରିବା ପାଇଁ ଡିଫିକଲ୍ଟ ହେଉଛି। ଆଶା କରୁଛି ଆପଣମାନଙ୍କୁ ସବୁକିଛି କ୍ୱେଶ୍ଚିନ୍ ଡିଟେଲରେ ବୁଝା ପଡ଼ିଥିବ। ବାକି ଯେଉଁ କ୍ୱେଶ୍ଚିନ୍ ରହିଲା, ସବୁତିକ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିକି ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ଇଭିନିଂ ସୁଦ୍ଧା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମିଳିଯିବ। କ୍ଲିୟର? ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ନେକ୍ସଟ ଆପଣମାନଙ୍କର ଯେଉଁ ବି ଭିଡ଼ିଓ ଆସିବ, ସବୁତିକ ଭିଡ଼ିଓରେ ଆମେ 40ଟି ଲେଖା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଶା କରୁଛି ଏ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ଡିଟେଲରେ ବୁଝା ପଡ଼ିଥିବ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you so much.